ବାହରିନରେ ଆମାଜନର ଡାଟା ସେଣ୍ଟର ଉପରେ ଇରାନର ଆକ୍ରମଣ ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଏକ ପ୍ରଶ୍ନ ଏହା ମଧ୍ୟ ଉଠିଛି କି ଯଦି ଏହି ଟେକ୍ କମ୍ପାନୀ ଗୁଡ଼ିକୁ ନିଶାନା କରାଯାଏ, ତେବେ ଭାରତୀୟ ଇଣ୍ଟରନେଟ୍ ଉପଭୋକ୍ତାଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ତେବେ ଏହି ଭିଡ଼ିଓରେ ଆମେ ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ଜଣାଇବୁ। ନମସ୍କାର, ମୁଁ ସଲୋନୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ମିଡିଲ ଇଷ୍ଟରେ ଚାଲିଥିବା ଲଢ଼େଇ ଏବେ କେବଳ ମିସାଇଲ ଏବଂ ବୋମା ମଧ୍ୟରେ ସୀମିତ ନାହିଁ। ଏବେ ମାମଲା ସିଧାସଳଖ ଇଣ୍ଟରନେଟ୍ ଏବଂ ଟେକ୍ କମ୍ପାନୀ ପାଖରେ ପହଞ୍ଚିଛି। ଏପ୍ରିଲ 1 ତାରିଖରେ ଇରାନ ପକ୍ଷରୁ ଏକ ଚେତାବନୀ ଦିଆଯାଇଛି ଯେ ସେ 18ଟି ଆମେରିକୀୟ ଟେକ୍ କମ୍ପାନୀକୁ ନିଶାନା କରିପାରେ, ଯେଉଁଥିରେ ଗୁଗୁଲ ଆପ୍ ଏବଂ ମେଟା ଭଳି ବଡ଼ ବଡ଼ କମ୍ପାନୀ ସାମିଲ ଅଛନ୍ତି। ଇରାନ ପାଇଁ ଆମେରିକା ଭିତରକୁ ପଶି ଆକ୍ରମଣ କରିବା କଷ୍ଟକର, ତେଣୁ ସେ ଏହି କମ୍ପାନୀ ଗୁଡ଼ିକର ଡାଟା ସେଣ୍ଟରକୁ ନିଶାନା କରିପାରେ। ୟୁଏଇ, ବହରିନ ଏବଂ ଆଖପାଖ ଅଞ୍ଚଳରେ ଅନେକ ବଡ଼ ସର୍ଭର ସେଣ୍ଟର ରହିଛି, ଯେଉଁଠାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଇଣ୍ଟରନେଟ୍ ସେବା ଚାଲିଥାଏ। ଯଦି ଏଠାରେ ଆକ୍ରମଣ ହୁଏ, ତେବେ ଏହା ସାଙ୍ଗରେ କୋଟି କୋଟି ଉପଭୋକ୍ତାଙ୍କ ସେବା ପ୍ରଭାବିତ ହେବ। ପୂର୍ବରୁ ଆମାଜନ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା ଯେ ଯେଉଁଠାରେ ସର୍ଭିସରେ ସମସ୍ୟା ଦେଖାଦେଇଥିଲା। ତେବେ ଆକ୍ରମଣ କେବଳ ବୋମା କିମ୍ବା ଡ୍ରୋନ୍ ଦ୍ୱାରା ନୁହେଁ, ବରଂ ଇଣ୍ଟରନେଟ୍ ସିଷ୍ଟମକୁ ଖରାପ କରି ମଧ୍ୟ କରାଯାଇପାରେ। ଯଦି କୌଣସି ଡାଟା ସେଣ୍ଟର ବିଦ୍ୟୁତ, କୁଲିଂ କିମ୍ବା ନେଟୱାର୍କର କ୍ଷତି ହୁଏ, ତେବେ ତାହା ବନ୍ଦ ହୋଇଯାଇପାରେ। ଏହା ବ୍ୟତୀତ ସମୁଦ୍ର ତଳେ ଥିବା ଇଣ୍ଟରନେଟ୍ କେବୁଲ ଉପରେ ପ୍ରଭାବ ପଡ଼ିଲେ ଅନେକ ଦେଶରେ ଇଣ୍ଟରନେଟ୍ ବହୁତ ଧୀମା ହୋଇଯାଇପାରେ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ। ତେବେ ଏହି ଡାଟା ସେଣ୍ଟରରେ ଏମିତି କ'ଣ ଥାଏ ଯାହା ପାଇଁ କି ଆମେ ଭାବୁଛୁ କି ଡାଟା ସେଣ୍ଟର ଉପରେ ପ୍ରଭାବ ପଡ଼ିଲେ ଇଣ୍ଟରନେଟ୍ ଦୁନିଆର ଇଣ୍ଟରନେଟ୍ ସେବା କଟିଯିବ? ତେବେ ଚାଲନ୍ତୁ ଆମେ ଜାଣିବା କି ଡାଟା ସେଣ୍ଟର କ'ଣ ଏବଂ ଏଥିରେ କ'ଣ ଥାଏ। ତେବେ ପ୍ରକୃତରେ ଏହା ଏକ ପ୍ରକାରର ଡିଜିଟାଲ ପାୱାର ହାଉସ୍, ଯେଉଁଠାରେ ହଜାର ହଜାର ସର୍ଭର ଏକା ସାଙ୍ଗରେ ଚାଲିଥାଏ। ଏଠାରେ ନିରନ୍ତର ବିଦ୍ୟୁତ ଶକ୍ତି, କୁଲିଂ ଏବଂ ହାଇ ସ୍ପିଡ ଇଣ୍ଟରନେଟ୍ ଅପରିହାର୍ଯ୍ୟ। ଯଦି ଏଥିରୁ କୌଣସି ଗୋଟିଏ ବିଫଳ ହୁଏ, ତେବେ ଏହା ସର୍ଭର ଗୁଡ଼ିକ ଅଧିକ ଗରମ ହୋଇ ବନ୍ଦ ହେବାକୁ ଲାଗନ୍ତି। କମ୍ପାନୀ ପାଇଁ ଏହାର କ୍ଷତି କେବଳ ସର୍ଭର ବନ୍ଦ ହେବା ନୁହଁ, ବରଂ ଡାଉନ୍ ଟାଇମ୍ ଠାରୁ ବଡ଼ କ୍ଷତି। ଯେତେ ସମୟ ସେବା ବନ୍ଦ ରହିବ, କମ୍ପାନୀ ସେତେ ଅଧିକ ଟଙ୍କା ହରାଇବ। ସେଭଳି ଗୁଗୁଲର ବିଜ୍ଞାପନ ବନ୍ଦ ହୋଇଯିବ, ମେଟାର ସୋସିଆଲ ମିଡିଆ ଏବଂ ଆଡ୍ସ ବିଜନେସ୍ ଠପ୍ ହୋଇଯିବ। ସେଭଳି ଆପୁଲର ଆପ୍ ଡାଉନଲୋଡ, କ୍ଲାଉଡ ବ୍ୟାକଅପ୍ ଏବଂ ପେମେଣ୍ଟ ସିଷ୍ଟମ ପ୍ରଭାବିତ ହେବ। ତେବେ ଚାଲନ୍ତୁ ଜାଣିବା ଏହା ଦ୍ୱାରା ଉପଭୋକ୍ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ସାଧାରଣ ଲୋକଙ୍କ ପାଇଁ ଏହାର ପ୍ରଭାବ ବହୁତ ସିଧାସଳଖ ହେବ। ହ୍ୱାଟ୍ସଆପ୍ ମେସେଜ ଯିବ ନାହିଁ, ୟୁପିଆଇ ପେମେଣ୍ଟ ଅଟକି ଯାଇପାରେ, ୟୁଟ୍ୟୁବ ଚାଲିବ ନାହିଁ, ଇମେଲ ଖୋଲିବ ନାହିଁ, ଅନଲାଇନ କାମ କରୁଥିବା ଲୋକଙ୍କ କାମ ତୁରନ୍ତ ବନ୍ଦ ହୋଇଯିବ। କ୍ଲାଉଡରେ ରଖିଥିବା ଫଟୋ କିମ୍ବା ଡକୁମେଣ୍ଟ ଆକ୍ସେସ୍ କରିବ ନାହିଁ। ଏହାଦ୍ୱାରା ଆର୍ଥିକ କାରବାର ବନ୍ଦ ହୋଇପାରେ ଏବଂ ସେୟାର ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଛୋଟ ବ୍ୟବସାୟୀ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ତୁରନ୍ତ କ୍ଷତି ସହିବେ। ତେବେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ତେବେ ଭାରତରେ ଏହାର ପ୍ରଭାବ ଅଧିକ ବ୍ୟାପକ ହେବ, କାରଣ ଏଠାରେ କୋଟି କୋଟି ଲୋକ ହ୍ୱାଟ୍ସଆପ୍, ୟୁଟ୍ୟୁବ ଏବଂ ଗୁଗୁଲ ଉପରେ ନିର୍ଭରଶୀଳ। ଛୋଟ କମ୍ପାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କାମ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଚାଲିଥାଏ। ଯଦି ଏହି ସବୁ ଗୁଡ଼ିକ କିଛି ଘଣ୍ଟା ପାଇଁ ବି ବନ୍ଦ ହୁଏ, ତେବେ ଦୈନିକ ଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିବ। ଏ ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।